ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି ମୁଁ ଠାକୁରଙ୍କ ଘରୁ। ତ ଏଇଠି ଆମର ଠାକୁରଙ୍କ ପୂଜା ସରିଯାଇଛି। ତ ଏଇଠି ଭିଡ଼ିଓ ଫାଷ୍ଟ ବନେଇଛି, ଆଜି ଦୀପ ବି ଜଳୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ସକାଳୁ। ତ ଦେଖନ୍ତୁ, ସକାଳୁ ଏଇଠି ରିଧି ବୁଲିଲାଣି ଆସିକି। ତ ଏଇଠି ଦେଖନ୍ତୁ, ଆମର ସକାଳୁ ସକାଳୁ କଲରା ଗୋଟା ଭଜା ହେଉଛି। କଲରା ରୁଟି ସହିତ ସକାଳୁ ଆପଣ କିଏ କିଏ କଲରା ଭଜା, ଗୋଟା ଭଜା ଖାଉଥିବେ, ଟିକେ କମେଣ୍ଟରେ ମୋତେ ଜଣାଇବେ। କିନ୍ତୁ ଆମର ଘରେ ଖାଆନ୍ତି। ତ ଏଇଠି ଆମର ଟିକେ ଅଳ୍ପ ସୋରିଷ, ଜିରା, ରସୁଣ, ଲଙ୍କା ବଟା ହେଇକି ଏଠି ଜରା ହେଉଛି। ତ ଏପଟେ ଆମର କ୍ଷୀର ବସିଛି, ଭିନେଗାର ପଡ଼ିକି ଏଇଟା ଟିକେ ପନିର, ହୋମମେଡ଼୍ ପନିର ହେବ। ତ ଏଇଠି ମମି ରଖିଛନ୍ତି ଭିନେଗାର ଆଉ କ୍ଷୀର ବସେଇଛନ୍ତି। ତ ଏଇଠି ଆମର କଲରାଟାକୁ ଭଲସେ କଟା ହେଇକି ତା ପେଟ ଚିରା ହେଇକି ରଖା ହେଇଛି। ତ ଏଇଠି ମା ମସଲା ଜରା ହେଲା ପରେ ଏଇଠି ମା ମସଲା ପୁରଉଛନ୍ତି। ଦେଖନ୍ତୁ, ପୁରା ଏଇଠିକି ଠୁସି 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 କଲରାକୁ ଆମର ସେପଟେ ମାନେ ଭୁବନେଶ୍ୱର ଏରିଆ ଆଡ଼େ କୁହନ୍ତି କି ଠୁସି କଲରା ବୋଲି। ତ ଏଇଟାକୁ ଆପଣମାନଙ୍କର କ'ଣ କୁହନ୍ତି, ଆପଣ ବି କଲରାକୁ କମେଣ୍ଟ କରି ଜଣାଇବେ। ଏ ଛୋଟ ଛୋଟ କଲରାକୁ ଆପଣଙ୍କୁ କ'ଣ, ଆପଣମାନଙ୍କର କ'ଣ କୁହନ୍ତି? ତ ଏଇଠି ଦେଖନ୍ତୁ, କଲରାର ପାଚିଲା ପାଚିଲା ମଞ୍ଜି ତା ଭିତରେ ପୁରା ଫୁଲ୍। ତ ସେଥିପାଇଁ ଆମର ମା ମଞ୍ଜିଟାକୁ କାଢ଼ି ଦେଉଛନ୍ତି, ଭଲ ଲାଗିବନି ରହିଲେ। ଆଉ ମସଲା ବି ଏତେ ଛୋଟଟାରେ ମଞ୍ଜି ରହିଲେ ମସଲା ବି ଭଲ ଲାଗିବନି, ତ ରହିପାରିବନି। ତ ସେଥିପାଇଁ ମସଲା ମଞ୍ଜି କଢ଼ା ହେଇଯାଉଛି। ଦେଖନ୍ତୁ, ଏଇଠି ଆମର ଚାଲିଛି ରୋଷେଇ। ସକାଳୁ ସକାଳୁ ରୁଟି ହେବ। ଏଠି ଅଟା ଦଳା ହେଇକି ରଖାହେଇଛି। ଏପଟେ ଭଜା ଜରା ହେଇକି ଭଜା ଭଜି ଚାଲିଛି। ତ ଏଇଠି ଦେଖନ୍ତୁ, ତେଲ ପଡ଼ିଛି, ସବୁ ମସଲାରେ ମସଲା, ସବୁ କଲରା ମସଲାରେ ପଡ଼ିକି ଭଜା ହେବ। ତାପରେ ସମସ୍ତେ ରୁଟି ଆଉ ଯାହା ହେବ ଯିଏ ଯାହାର ଖାଇବେ। ତ ଏଇଠି ଦେଖନ୍ତୁ, କଲରା ଭଜା ଚାଲିଛି। କିନ୍ତୁ ଏଇ କଲରା ଭଜାରେ ପଖାଳ ପୁରା, ଯିଏ କଲରା ଯାହାର ପ୍ରିୟ ହେଇଥିବ, କଲରା ପଖାଳ, ଗୋଟେ ଛୋଟ ଛୋଟ କଲରା ଭଜା ଆଉ ପଖାଳ ପୁରା କଂସେ, ରସୁଣ ଲଙ୍କା ଦଳିକି ଖାଇବା ପାଇଁ ପୁରା ବଢ଼ିଆ ଲାଗିବ। ଆମ ଲେନିଙ୍କର ବହୁତ ପ୍ରିୟ କଲରା ଗୋଟା ଭଜା। ତ ଦେଖନ୍ତୁ, ଏଇଠି ହେଲାଣି ଦିନ 11ଟା, ଆମର ଭାତ ଖାଇବା ଟାଇମ୍ ହେଇଗଲାଣି। ତ ଆଜି ଯେହେତୁ କଲରା ଭଜା ହେଇଛି, ମୋତେ କଲରା ଭଜା ଭଲ ଲାଗେନି। ମମି କହିଲେ ଆଖୁ ଚିଳ ଭଳିଆ କ'ଣ ଗରମ ଗରମ ଆଳୁ ଭାଜି ଦେଉଛି, ଖାଇବା। ତ ପଖାଳ ସାଙ୍ଗରେ ଆଳୁ ଭଜା ଆଜି ବହୁତ ଦିନ ପରେ ଖାଇଲି ମୁଁ। ଅଳ୍ପ ଟିକେ ପଖାଳ, ଆଳୁ ଭଜା, ଗୋଟା କଲରା ଭଜା, ତ ରୁଟି ବି ଆଣିଥିଲୁ, ଆମ୍ବ। ତ ଏଇଠି ଦେଖନ୍ତୁ, ଗୁଗୁ ଆମର ଆସିକି ସ୍କୁଲରୁ ହ୍ୟାଲୋ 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 ହେଉଛନ୍ତି। ତ ଏଇଠି ଗୁଗୁ ସ୍କୁଲରୁ ଆସିକି ଠିଆ ହେଇଛନ୍ତି।
କ'ଣ ପିଉଛୁ? ଜେଜେମା ମୋ ଝିଅକୁ ଅମଳ କରିସାରିଲେଣି ଚା ପିଇବା। ଆଉ ଏଇନା ଦେଖି ପିଇକି ଆପଣ ପୁଣି ମାଗିବ। ସେ କେତେ ଗରମ ଅଛି, ତାକୁ ପିଇ ଯାଉଛି। ମୋଟା ପିଇ ଦେଇଛି, ପିଇ ଦେଇଛି, ପୁଣି ତାକୁ ପିଇ ଦଉଛି କେମିତି। ସଇଲା, ଆଉ ନାହିଁ। ଗିନା ଥୋ, ଗିନା ଥୋ। ନା, ମୁଁ ପିଇବି। କ'ଣ ପିଇଲୁ କି? କ'ଣ? ନା, ମୁଁ ପିଇବିନି। ନା, ସେଥିରେ ଚିନି ପଡ଼ିନଥିବ, ମୁଁ
ତ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳ ହେଲାଣି ଏବେ। ସନ୍ଧ୍ୟା ନୁହଁ, ରାତି 9ଟା ହେଲାଣି। ଚାଲନ୍ତୁ ଯିବା ରୋଷେଇ ଘରେ କ'ଣ ହେଉଛି ଦେଖିବା। ତ ଏଇଠି ଆମର ଆଜି ରାତିରେ ସିଝା ତରକାରୀ ହେଉଛି। ତ ଆଳୁ ସାରୁ ଏପଟେ ସିଝା ବସିଛି। ଦେଖନ୍ତୁ, ମା ଏଠି ଆଳୁ ସାରୁ ସିଝା ବସେଇଛନ୍ତି। ଆଳୁ ସାରୁ ହଳଦୀ ଲୁଣ ଦେଇକି ପାଣି ଦିଆହେଇକି ସିଝା ବସିଛି। ତାପରେ ଏଇଟା ବାଇଗଣ ଆଉ ଛୁଇଁ କଟା ହେଇକି ରଖାହେଇଛି। ତ ଏଇଟା ପଡ଼ିବ। ପୁରା ଲମ୍ବା ଲମ୍ବା କଟା ହେଇକି ବଢ଼ିଆ ସୁନ୍ଦର ବ୍ଲୁ, ମାନେ ଭାଉଲେଟ୍ ଭାଉଲେଟ୍ କଲର୍ ଦେଖାଯାଉଛି। ବଢ଼ିଆ ବାଇଗଣ କଟା ହେଇକି ରଖାହେଇଛି। ତ ଏଇଠି ଆମର 1.5 କେଜି ଭଳିଆ ଅଟା ଦଳା ହେଇକି ବି ରଖାହେଇଛି। ରିଧିର ଖାଲି 2ଟା ରୁଟି ହେଇଛି, ଆଉ ସବୁ ଥୁଆ ହେଇଛି। ତ ମା ଏଇଠି ଗ୍ୟାସ୍ରେ ଟିକେ ସିମେଇ କରିକି ରଖିଛନ୍ତି। ତ ସିମେଇ ଖାଇବେ, ସିଝା ତରକାରୀ ହେଲା ବେଳକୁ ଡେରି ହେବ। ତ ଏଇଠି ଟିକେ କ୍ଷୀର ଦହି ଛେନା ବି ହେଇକି ରଖାହେଇଛି। ଦେଖନ୍ତୁ, ଏଇଠି ଆମର ଆଳୁ ସାରୁ ସିଝିଲା ପରେ ମା ଏଇଠି ବାଇଗଣ ଆଉ କ'ଣ ଏଇଟାକୁ କୁହନ୍ତି, ଛୁଇଁକୁ ପକେଇକି ସିଝଉଛନ୍ତି ସେପଟେ ଇଣ୍ଡକ୍ସନରେ। ତ ମୁଁ ଏଇଠି ଟିକେ ମମି ସକାଳେ ହୋମମେଡ଼୍ ପନିର, ଛୋଟ ପନିରଟେ କରିକି ରଖିଲେ। ତ ମୁଁ ଏଇଟାକୁ କ'ଣ କରିବି, ତ ପିଆଜ ଟିକେ ଆଉ ଗୋଟେ ଟମାଟୋ ଥିଲା, ଟିକେ ରସୁଣ ଆଉ ତିନି ଚାରିଟା ରସୁଣ ଆଉ ଟିକେ ଅଦାକୁ ଛେଚି ଦେଇଛି। ଏଇଠି ତାୱାରେ ଅଳ୍ପ ଯେହେତୁ ଜିନିଷ, ତ ସେଥିପାଇଁ ତାୱାରେ ମୁଁ ଟିକେ ଜିରା, ଟିକେ ରିଫାଇନ୍ ତେଲ ପକେଇଛି, ଟିକେ ଜିରା ପକେଇଛି। ତ ଏଇଠି ଟିକେ ଫୁଟିଗଲା ପରେ ଆଉ ଲଙ୍କା, ଯେହେତୁ କଞ୍ଚା ଲଙ୍କା ନଥିଲା ପକେଇ ନଥିଲି। ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ଥିବ, ଆପଣ ପକେଇ ପାରିବେ। ଏଇଟା ଜଲ୍ଦି ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ମମିଙ୍କୁ କହିଲି, ଆଉ କ'ଣ ମସଲା ମସଲି ତରକାରୀ କରିବି, ଏତେ ଛୋଟ ପନିର, ସେଥିପାଇଁ ଏଇଟାକୁ ଖାଲି ଭାଜି ଦେଉଛି, ଟମାଟୋ ଆଉ ମସଲା ମସଲି ପକେଇକି ଖାଇଦେବା। ମମି କହିଲେ ହଉ ଠିକ୍ ଅଛି। ତ ଏଇଠି ଆମର ଟିକେ ତେଲ ତାତିଲା ପରେ ଟିକେ ଜିରା ପକେଇଦେଲି, ଏବେ ପିଆଜ ପକେଇଦେଲି। ଦେଖନ୍ତୁ, ପିଆଜ ଟିକେ ଭାଜି ହେବା ପାଇଁ ଟିକେ ବି ଲୁଣ ପକେଇଦେଲି। ତ ଏଇଠି ଆମର ସିଝା ତରକାରୀ ଏବେ ସିଝିଗଲାଣି। 2ଟା ଟମାଟୋ, ସାରୁ, ଆଳୁ, ଛୁଇଁ, ବାଇଗଣ ସବୁ ସିଝିଗଲାଣି। ଏପଟେ ମୁଁ ମୋର ଭଜା ଚଲେଇଛି, ପନିର ଆଉ ପନିର, ପିଆଜ, ଟମାଟୋ ଭଜା ଚାଲିଛି ମୋର। ଅଳ୍ପ ଟିକେ ଯେହେତୁ ତାୱାରେ କଲି ସେଥିପାଇଁ। ତ ଏଇଠି ଆମର ସିଝା ତରକାରୀ ସିଝିଗଲା। ମୁଁ ପନିର ବି ଭାଜି, ପନିରକୁ ବି ଗରମ ପାଣିରେ ଟିକେ ଭେଦେଇକି ରଖିଦେଇଛି। ଥଣ୍ଡା ହେଲା ପରେ ଏଥିରେ ପଡ଼ିବ। ପନିର ପୁରା ସଫ୍ଟ ହେଇଯାଇଛି, ଘରେ ପୁରା ହୋମମେଡ଼୍ ପନିର। ତ ଏଇଠି ଏପଟେ ମା କଡ଼ା ବସେଇଛନ୍ତି, ସୋରିଷ ତେଲ ପକେଇକି ଏଇଟାକୁ ଛୁଙ୍କ ହେବ ସିଝା ତରକାରୀ। ଏଠି ସୋରିଷ ତେଲ ମା ପକେଇଲେ ସିଝା ତରକାରୀ ଛୁଙ୍କ ହେବା ପାଇଁ। ଦେଖନ୍ତୁ, ଏଇଠି ମୋର ପିଆଜ ଭାଜିଗଲାଣି, ଏବେ ଟମାଟୋ ପକେଇଦେଲି। ଗୋଟେ ଟମାଟୋ ଥିଲା, ଟମାଟୋ ତ ଯାହା ରେଟ୍, ଏଥିରେ ଟିକେ ଟମାଟୋ ପଡ଼ିଲେ ବେଶୀ ଭଲ ଲାଗେ, କିନ୍ତୁ ଯେହେତୁ ଟମାଟୋ ରେଟ୍ ବହୁତ, ମୁଁ ଗୋଟିଏ ଟମାଟୋରେ ଆଡ଼ଜଷ୍ଟ କରିଦେଲି। ତ ଆମର ଦୁଇଟା ସିଝା ତରକାରୀରେ ପଡ଼ିଗଲା ଟମାଟୋ। ଏଠି ଗୋଟେ ଟମାଟୋ ଥିଲା, ପଡ଼ିଗଲା, ସରିଗଲା। ତ ଦେଖନ୍ତୁ, ଆମର ସିଝା ତରକାରୀ କେମିତି ଛୁଙ୍କ ଦିଆହେଉଛି। ପିଆଜ ଆଉ ଟମାଟୋ ଟିକେ ଭାଜି ହେଇଗଲେ ଟିକେ ମସଲା ପକାଇଦେବା। ତ ଏଇଠି ମୁଁ ଟିକେ ଧନିଆ ପାଉଡ଼ର ପକାଇଛି। ଦେଖନ୍ତୁ, ଏଇଟା ମାନେ କ୍ୱିକ୍ ପ୍ରୋସେସ୍ରେ ଆଉ ଭଲ ଟେଷ୍ଟି ବି ହେବା ପାଇଁ ଏମିତି ମୁଁ ପନିର ବେଳେବେଳେ କରିଦିଏ। ନହେଲେ ଟିକେ ମିଠା ପନିର ହେଲେ ତ ଜିରା, ପୋସ୍ତ ଏସବୁ ଦେଇକି କରେ। ଟିକେ ଏଠି କରି ପାଉଡ଼ର, ମିଟ୍ ମସଲା, ଯାହା ମସଲା ମସଲି ଥିଲା ସବୁ ପକାଇଦେଲି। ଦେଖନ୍ତୁ, ତ ଏଇଟାକୁ ଟିକେ ମିଶାଇଦେବା। ତାପରେ ମୋର ହେଇଯିବ। ଆ ଦେହରେ ଟିକେ ପାଣି ଦେଇଦେବା, ସବୁ ମସଲା ସିଝିବା ପାଇଁ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲାକୁ ଟିକେ ଭଲସେ ମିକ୍ସ କରିଦେଲି। ଯେହେତୁ କଡ଼ା ନୁହଁ ତାୱା, ସେଥିପାଇଁ ଧୀରେ ଧୀରେ ମୋତେ ଲୋଟ ମାନେ ଏପଟ ସେପଟ କରିବାକୁ ପଡ଼ୁଛି। ଯେହେତୁ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ପକାଇ ନଥିଲି, ସେଥିପାଇଁ ମୁଁ ଟିକେ ଚିଲି ପାଉଡ଼ର ପକାଇଦେଲି। ଟିକେ ରାଗ ରାଗ ଲାଗିଲେ ତ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, କୁନୁ ନାହିଁ, ମୁଁ ରୋଷେଇ କରୁଛି, ସେଥିପାଇଁ ଆଜି ଦ୍ୱିପହରେ ବି ଭିଡ଼ିଓ ବନେଇ ପାରିନଥିଲି। ରିଧିକୁ ମମି ରଖିଲେ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କଲି, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି ଦ୍ୱିପହରେ ଯାହା କରିଥିଲି ଲଞ୍ଚ। ତ ଏଇଠି ମୋର ପନିର ଭଜା, ମାନେ ଟିକେ ପାଣି ଦେଇଦେଲି, ମସଲା ଟିକେ ଯେଉଁ ଶୁଖିଲା ମସଲା ପକେଇଛି ତାକୁ ଟିକେ ଫ୍ରାଏ ହେବା ପାଇଁ ଟିକେ ପାଣି ଦେଲି। ତାପରେ ହେଇଗଲା ପରେ ପକେଇବି। ଏପଟେ ମା ଶୁଖିଲା ଲଙ୍କାକୁ, ସୋରିଷ ତେଲ ତାତିଲା ପରେ ଏଠି ଶୁଖିଲା ଲଙ୍କାକୁ ପକେଇଛନ୍ତି। ଦେଖନ୍ତୁ, ଏଇଠି ମୋର ଟିକେ ପାଣି ଦେଲା ପରେ ଏପଟେ ମା ଶୁଖିଲା ଲଙ୍କା ଆଉ ଫୁଟଣ ପକେଇଛନ୍ତି। ଦେଖନ୍ତୁ, ଫୁଟଣ ଲଙ୍କା ପଡ଼ିକି ଏଠି ଛୁଙ୍କ ଦିଆହେବ। ଟିକେ ପିଆଜ ପଡ଼ିବ। ପିଆଜ ପଡ଼ିଲେ ତା ସ୍ମେଲଟା ଟିକେ ଅଲଗା ପ୍ରକାର ଆସିବ। ତ ପିଆଜ ଚାରିଟା କଟା ହେଇକି ରଖା ହେଇଥିଲା। ଯେହେତୁ ଏତେ ତରକାରୀ, ଦୁଇଟା ପିଆଜ ତ ହେବନି, ଚାରି ପାଞ୍ଚଟା ପିଆଜ କଟା ହେଇକି ରଖା ହେଇଥିଲା, ଏଇଟା ପଡ଼ିଲା। ତ ଏଇଠି ଦେଖନ୍ତୁ, ମୋର ପାଣି ବି ମରିଗଲା, ମସଲା ବି ଭଲସେ ପୁରା ଜାରି ହେଇଗଲାଣି। ମସଲା ମାନେ ପିଆଜ, ଟମାଟୋ। ତ ମୁଁ ଏଇଠି ଟମାଟୋକୁ ଟିକେ, ଯେହେତୁ କଞ୍ଚା କଞ୍ଚା ଟମାଟୋ ଏବେ ମିଳୁଛି, ତ ସେଥିପାଇଁ ମୁଁ ଟମାଟୋଟାକୁ ସ୍ମାସ୍ ଭଳିଆ କରିଦେଲି। ତ ଏଇଟା ଟିକେ ନରମ ହେଇଗଲେ ତାପରେ ପକାଇଦେବି ପନିର, ମୋର ହେଇଯିବ। ତାପରେ ଟିକେ ଧୀମା ଆଞ୍ଚରେ ତାକୁ ଛାଡ଼ିଦେବି। ତ ସେ ପନିରରେ ବି ଟିକେ ପଶିବ ଲୁଣ, ତ ସେଥିପାଇଁ ମୁଁ ତାକୁ ଛାଡ଼ିଦେଲା ପରେ ଏବେ ଆମର ଦେଖନ୍ତୁ ପିଆଜ ଭାଜି ଯାଉଛି। ତ ଏବେ ଚାଲନ୍ତୁ ପନିର ପକାଇଦେବା। ତ ଗୋଟେ ପନିର ପକାଇଦେଲି। ଦେଖନ୍ତୁ, ସବୁ ପନିର ପକାଇଦେଲି। ଏତେ ସଫ୍ଟ, ମମି ଘରେ ହୋମମେଡ଼୍ ପନିର ବନାନ୍ତି, ଟେଷ୍ଟ ବି ସେମିତି, ଖାଇବାକୁ ବି ବଢ଼ିଆ ଲାଗେ। ତ ଏଇଠି ହେଇଯିବ ମୋର। ତାକୁ ଏବେ ଟିକେ ଗୋଳେଇ ଦେଇକି ଧୀମା ଆଞ୍ଚରେ ଛାଡ଼ିଦେବା। ଟିକେ ତା ଭିତରେ ହଳଦୀ, ଲୁଣ, ମସଲା ମସଲି ପଶିଗଲା ପରେ ହେଇଯିବ ମୋର ପନିର। ପନିର ଆଡ଼ୁ ସାଡ଼ୁ, ମାନେ କ'ଣ ତାର ନାଁ ବି ଦେବି ମୁଁ ଜାଣିନି। ତ ପନିର ଆଉ ପିଆଜ, ଟମାଟୋ, ମସଲା ପଡ଼ିକି ଭଜା। ତ ଏଇଠି ଦେଖନ୍ତୁ, ଟିକେ ଭଲସେ ଗୋଳେଇ ଗାଳେଇ ଦେଲେ। ତାୱା ଯେହେତୁ ମୋତେ ଟିକେ ଧୀରେ ଧୀରେ ଗୋଳେଇବାକୁ ପଡ଼ୁଛି, ନହେଲେ ଏପଟ ସେପଟ ହେଇକି ପଡ଼ିଯିବ। ତ ଏଇଠି ଦେଖନ୍ତୁ, ମା ପିଆଜ ପକାଇଦେଲେ। ପିଆଜ ଭାଜି ହେଇଗଲା ପରେ ଟିକେ ଚିଲି ପାଉଡ଼ର ପକାଇଲେ। ଦେଖନ୍ତୁ ଆମର କେମିତି ହୁଏ ଘରେ। ତ ଏଇଠି ଦୁଇଟା ଟମାଟୋ ସିଝା ହେଇକି ଯେହେତୁ ରଖା ହେଇଥିଲା, ସେଇଟା ସିଝା ତରକାରୀରେ ଟମାଟୋ ଟିକେ ନ ପଡ଼ିଲେ ତ ଭଲ ଲାଗିବନି। ତ ଦେଖନ୍ତୁ, ଏଇଠି ଟମାଟୋ ସିଝା ହେଇକି ରଖା ହେଇଥିଲା, ତ ଏଇଠି ଟମାଟୋ ପଡ଼ିଲା। ତ ଏଇଠି ମୋର ଦେଖନ୍ତୁ କେତେ ବଢ଼ିଆ ମାନେ ରେଡ଼୍ ରେଡ଼୍ କଲର୍ ଦେଖାହେଉଛି, କେତେ ବଢ଼ିଆ ଦେଖାଯାଉଛି କଲର୍ଟା। ତ ଏଇଠି ଦେଖନ୍ତୁ, ଆମର ହେଇଗଲା ଏବେ ଦୁଇଟାକ ତରକାରୀ। ମୋ ପନିର ବି ସରିଗଲା, ମାଆଙ୍କ ସିଝା ତରକାରୀ ବି ହେଇଗଲା, ଫୁଟା ବି ସରିଗଲା। ତ ଦେଖନ୍ତୁ, ମୋର ଏଇଠି ପନିର ହେଇଗଲା ପରେ ମୁଁ ଏଇଠି କାଢ଼ିଦେଲି, କେତେ ସୁନ୍ଦର ଦେଖାହେଉଛି। ସିଝା ତରକାରୀ ବି ରେଡ଼ି। ତ ଚାଲନ୍ତୁ, ଆମର ଡିନରରେ ଆଜି ରୁଟି, ସିଝା ତରକାରୀ ଆଉ ପନିର। ଚାଲନ୍ତୁ।